ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ବିଷୟଟି ହେଲା ଭାବବନ୍ଧନ। ଭାବବନ୍ଧନ ଗୋଟିଏ ଗପ, ସତ୍ୟ ଘଟଣା ଉପରେ ଆଧାରିତ। ରାତି 10ଟା ବେଳେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍ ଟ୍ରେନରେ ଚଢ଼ିଲି ଭୁବନେଶ୍ୱରରୁ। ଗାଡ଼ି ପରଦିନ ରାତି 11ଟା ବେଳେ ପହଞ୍ଚିବ ଭିଲିପୁରମ୍ ଷ୍ଟେସନରେ। ସେଇଠୁ ଓହ୍ଲେଇ ଯିବାକୁ ହେବ ପଣ୍ଡିଚେରୀ ସହରକୁ। 25 ଘଣ୍ଟାର ଯାତ୍ରା। ତେବେ ଏ ଦୀର୍ଘ ଯାତ୍ରା ପାଇଁ ମନ ପ୍ରଥମରୁ ହିଁ ପ୍ରସ୍ତୁତ ଥିଲା। ମୁଁ ବରଂ ଭାବୁଥିଲି ଏତିକି ସମୟ ମୋତେ ପୂର୍ଣ୍ଣ ବିଶ୍ରାମ ମିଳିଯିବ। ବହି ତ ସାଙ୍ଗରେ ଅଛି, ଆଉ ଚିନ୍ତା କ'ଣ? ଟୁ ଟାୟାର ବଗି, ଚାରୋଟି ବର୍ଥ ଭିତରୁ ତଳ ଗୋଟିକ ମୋର ଥିଲା। ଅନ୍ୟ ତିନୋଟି ଯାକ ଖାଲି ଥିଲା। ଚିହ୍ନା ଲୋକ ବି କେହି ଅନ୍ୟ କେଉଁଠି ନଥିଲେ, ନହେଲେ ଆସି କିଛି ସମୟ ବସି ଗପିଥାନ୍ତେ। ଅବଶ୍ୟ ମୋର ଏକାକୀ ଯାତ୍ରା ମୋତେ କେବେ ବି ଅଡ଼ୁଆ ଲାଗେନି। ଘରୁ ଖାଇକିରି ଆସିଥିଲି। ବିଛଣାରେ ଗଡ଼ପଡ଼ ହେଉ ହେଉ କେତେବେଳେ ଶୋଇପଡ଼ିଲି ଜାଣିପାରିଲି ନାହିଁ। ଭୋରୁ ନିଦ ଭାଙ୍ଗିଲା। ମୋ ସାମ୍ନା ତଳ ସିଟ୍ରେ ମୋ ଦିଗରେ ପଛ କରି କେହି ଜଣେ ମହିଳା ଶୋଇଥିଲେ। ତା ଉପରେ ବର୍ଥରେ ମଧ୍ୟ, ତା ଉପର ବର୍ଥରେ ମଧ୍ୟ କେହି ଜଣେ ପୁରୁଷ ଲୋକ ଥିଲେ। ମୁଁ ବାଥରୁମକୁ ଉଠିଗଲି। ଏକାଥରେ ନିତ୍ୟକର୍ମ ସାରି ଫେରିଲି ମୋ ବର୍ଥକୁ। ଆଖି ବୁଜି ଧ୍ୟାନ କରିବାର ଚେଷ୍ଟା କଲି। କିଛି ସମୟ ପରେ ଆଖି ଖୋଲି କାଚ ଝରକା ବାଟେ ବାହାରକୁ ଚାହିଁଲି। ଚେନାଏ ଚେନାଏ ସୂର୍ଯ୍ୟକିରଣ ଗଛ ବୁଦାକୁ ଝଲମଲ କରିବାକୁ ଆରମ୍ଭ କରିଥିଲା। ଟ୍ରେନ୍ ଲାଇନ୍ କଡ଼ରେ ଥିବା ଛୋଟ ଛୋଟ ଗାଡ଼ିଆ ଭିତରେ ଧଳା ନାଲି କଇଁ ଭର୍ତ୍ତି ହେଇକିରି ଫୁଟିଥାନ୍ତି। ଇଚ୍ଛା ହେଉଥାଏ ଝରକା କବାଟ ଖୋଲି ହୁଅନ୍ତା କି, ପାହାନ୍ତି ସମୟରେ ଝଲକାଏ ପବନ ଭିତରକୁ ପଶି ଆସନ୍ତା। ଯେଉଁ ଯେଉଁ ଅଞ୍ଚଳ ଦେଇ ଟ୍ରେନ୍ ଯାଉଛି, ସେସବୁ ସ୍ଥାନରେ ଖେଳି ବୁଲୁଥିବା ପବନର ନିଆରାପଣକୁ ଦେହକୁ ଟିକିଏ ଛୁଆଇଁ ପାରନ୍ତି। ମୁଁ ସେମିତି କାଚରେ ଆଖି ଲଗାଇ ବାହାରକୁ ଚାହିଁଥାଏ। ଚା ବାଲାର ପାଟିରେ ମୁଁ ବୁଲିକରି ଚାହିଁଲି। ଚା କପ୍ଟିଏ କିଣି ନେଇ ପିଇଲି। ଟ୍ରେନରେ ମିଳୁଥିବା ଚା'ର ସ୍ୱାଦ ଭିନ୍ନ, ମୋତେ ଭଲ ଲାଗେ। ଆଖପାଖରେ କିଛି ଲୋକ ଉଠିଗଲେଣି। ସେମାନଙ୍କୁ ଦେଇସାରି ଚା ବାଲା କମ୍ପାର୍ଟମେଣ୍ଟରୁ ଅନ୍ୟତ୍ର ଯିବା ପୂର୍ବରୁ ମୋତେ ଆଉ ଗୋଟେ କପ୍ ଦେଇଯିବାକୁ କହିଲି। ଚା ପରେ ପରେ ଆସିଲା ଖବରକାଗଜ। ସେଥିରୁ ଖଣ୍ଡିଏ କିଣି ପଢ଼ିବାକୁ ଆରମ୍ଭ କରିଥାଏ। ପାଖରେ କାହାର ସ୍ୱର ଶୁଣି ସେ ଦିଗରେ ଚାହିଁଲି। ଉପର ବର୍ଥରୁ ଓହ୍ଲେଇଥିବା ଭଦ୍ରଲୋକ ତଳ ବର୍ଥରେ ଶୋଇଥିବା ମହିଳା ଜଣକୁ ଉଠିବା ପାଇଁ ଡାକୁଥାନ୍ତି। ବୁଝିଗଲି ସେମାନେ ଓଡ଼ିଆ ଲୋକ। ମହିଳା ଜଣକ ଏଥର କଡ଼ ଲେଉଟାଇ ଉଠି ବସିଲେ। ବୟସ 25-26 ଭିତରେ ହେବ। ସାଧାରଣ ଚେହେରା ହେଲେ ବି ବେଶ ଆକର୍ଷଣୀୟ। ମନେହେଲା ଭଦ୍ରଲୋକ ଜଣକ ସେ ଝିଅର ବାପା ବା ଶ୍ୱଶୁର ହେବେ। ମୁଁ ଅଧିକ କିଛି ଅନୁମାନ କରିବା ପୂର୍ବରୁ ଭଦ୍ରଲୋକ ଜଣକ ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଏଠି ଟିକେ ବସିପାରିବି କି? ସିଟ୍ରେ ତାଙ୍କ ପାଇଁ ଜାଗା କରିଦେଇ କହିଲି, ବସନ୍ତୁ ନା, ଆପଣମାନେ କୁଆଡ଼େ ଯାଉଛନ୍ତି? ଏତିକିରେ ସେ ଉତ୍ତର ଦେଲେ, ମୁଁ ହେଉଛି ସୁବୀର ଦାସ, ଜଣେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର। ଇଏ ହେଉଛି ମୋ ବୋହୂ ଶ୍ରିୟା। ପୁଅ ମୋର କନ୍ୟାକୁମାରୀରେ ଚାକିରି କରେ। ଆମେ ଦୁହେଁ ତା ପାଖକୁ ଯାଉଛୁ। ସେ ମୋ ପରିଚୟ ଜାଣିବାକୁ ଚାହିଁଲେ। ମୁଁ ମଧ୍ୟ ମୋର ପରିଚୟ ଦେଲି ଆଉ କହିଲି, ମୁଁ ପୂଜା ଛୁଟିରେ ପଣ୍ଡିଚେରୀ ଯାଉଛି। ସେ ଖୁବ୍ ମେଳାପି ଲୋକ ବୋଲି ମନେ ହେଲା। ସେ ମଧ୍ୟ ରାଜଧାନୀରେ ଥିବା କେଉଁ ସରକାରୀ ସଂସ୍ଥାରୁ ଅବସର ନେଇ ଏବେ ବ୍ରହ୍ମପୁରରେ ଥିବା ତାଙ୍କ ନିଜ ଘରେ ରହୁଛନ୍ତି। କିନ୍ତୁ 2 ମାସ ତଳେ ତାଙ୍କର ପତ୍ନୀ ବିୟୋଗ ଘଟିଥିବାରୁ ପୁଅ ଆଉ ତାଙ୍କୁ ବ୍ରହ୍ମପୁରରେ ଏକା ରହିବାକୁ ଦେଉନି। ସେ ଯିବାକୁ ନ ଚାହିଁବାରୁ ତାଙ୍କ ଦେଖାଶୁଣା ପାଇଁ ତା ସ୍ତ୍ରୀକୁ ଆଣି ଛାଡ଼ି ଦେଇ ଯାଇଥିଲା। ସେ ଏବେ ନଗଲେ ବୋହୂ ବି ତାଙ୍କୁ ଛାଡ଼ି ଯିବନି ବୋଲି ତା ନିଷ୍ପତ୍ତି ଜଣାଇଦେବା ପରେ ସେ ବାଧ୍ୟ ହେଇ ପୁଅ ବୋହୂଙ୍କ ମନ ରଖିବା ପାଇଁ ଯାଉଛନ୍ତି। ଯେତେ ଶୀଘ୍ର ସମ୍ଭବ ସେମାନେ ବୁଝାସୁଝା କରି ସେ ବ୍ରହ୍ମପୁର ଫେରିଆସିବେ। ଏତିକି ବେଳକୁ ସେ ଝିଅ ବାଥରୁମରୁ କାମ ସାରି ଫେରିଆସିଲା। ସେ ସିଟ୍ରେ ବସୁ ବସୁ ଭଦ୍ରଲୋକ କହିଲେ, ମା ଶ୍ରିୟା, ଇଏ ହେଉଛନ୍ତି ମ୍ୟାଡ଼ାମ୍। ସିଏ ଝିଅ ନଇଁକିରି ମୋତେ ନମସ୍କାର କଲା। ମୁଁ ମଧ୍ୟ ପ୍ରତି ନମସ୍କାର କରି ହସିଦେଇ କହିଲି, ବସ। ତମ ଶ୍ୱଶୁରଙ୍କ ଠାରୁ ତୁମ କଥା ଶୁଣିଥିଲି। ଯାହା ହଉ, ଭଲ ଜାଗାରେ ତୁମ ବର ଚାକିରି କରିଛନ୍ତି। ମୁଁ ଅନେକ ଥର ପଣ୍ଡିଚେରୀ ଗଲିଣି, କିନ୍ତୁ ଯେତେ ଭାବିଲେ ବି କନ୍ୟାକୁମାରୀ ଯାଇପାରୁନି। ଶ୍ରିୟା ଖୁବ୍ ଆତ୍ମୀୟତା ପ୍ରକାଶ କରି କହିଲା, ମ୍ୟାଡ଼ାମ୍, ଏଥର ଆଉ ଭାବନ୍ତୁନି, ସିଧା ଚାଲି ଆସନ୍ତୁ। ଏବେ ତ ପରିଚୟ ହେଇଗଲା। ଏଇ ଟ୍ରେନ୍ ତ ସିଧା ଯାଉଛି କନ୍ୟାକୁମାରୀ। ଆପଣ ଆରଥର ଆସିଲା ବେଳେ ଆଗ କନ୍ୟାକୁମାରୀ ଚାଲି ଆସିବେ। ଆମ ପାଖରେ ରହି ବୁଲାବୁଲି କରିବେ। ସେଇଠୁ ରାତିରେ ବସିଲେ ସକାଳୁ ଆସି ପଣ୍ଡିଚେରୀରେ ପହଞ୍ଚିବେ। ଭାବିଲି, ପ୍ରସ୍ତାବ ତ ମନ୍ଦ ନୁହେଁ, କିନ୍ତୁ କେତୋଟି ମୁହୂର୍ତ୍ତ ଭିତରେ ଏତେ ଆତ୍ମୀୟତା କିପରି ସମ୍ଭବ ହୁଏ? ଅଥଚ ମୁଁ ଅନୁଭବ କରିଛି, କେତେଜଣ ଆମ ପରିବାରର ଲୋକ ଭାରତବର୍ଷର ବେଶ କିଛି ଭଲ ଦର୍ଶନୀୟ ସ୍ଥାନରେ ଥିଲେ ବି ଥରଟିଏ ଯାଇ ତାଙ୍କ ଘରେ ରହି ବୁଲାବୁଲି କରି ଆସିବା ପାଇଁ ଡାକି ନାହାନ୍ତି। ତେଣୁ ମୁଁ ଖୁବ୍ ଖୁସି ହୋଇ କହିଲି, ଦେଖ ଶ୍ରେୟା, ମୁଁ ନିଶ୍ଚୟ ଏଥର କନ୍ୟାକୁମାରୀ ବୁଲିବାକୁ ଯିବି। ମୋର ବହୁତ ଇଚ୍ଛା ବିବେକାନନ୍ଦ ରକ୍ ଓ ଗୋଟିଏ ସ୍ଥାନରେ ସଂଗଠିତ ହେଉଥିବା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଅପୂର୍ବ ଦୃଶ୍ୟ ଦେଖିବା। ଏତିକି ବେଳକୁ ସୁବୀର ବାବୁ ପତ୍ର ପୁଡ଼ିଆରେ କ'ଣ ଜଳଖିଆ ନେଇକରି ଆସି ପହଞ୍ଚିଲେ। ସେସବୁ ଶ୍ରେୟା ହାତକୁ ବଢ଼େଇ ଦେଇ ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣ କ'ଣ ଖାଇବେ? ଇଡ଼ଲି ନା ବରା? ପୁରୀ ବି ମିଳିବ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇ କହିଲି, ଏତେ ସକାଳୁ ମୋର ଆଜ୍ଞା କିଛି ଖାଇବାର ଅଭ୍ୟାସ ନାହିଁ। ଲଞ୍ଚ ସମୟରେ ମୁଁ ଘରୁ ଯାହା ଆଣିଛି ତାହା ହିଁ ଖାଇନେବି। ଆପଣ ମୋ ଲାଗି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥର ସେ ତାଙ୍କ ବୋହୂକୁ ଜଳଖିଆ ଖାଇବା ପାଇଁ କହି ଅନ୍ୟ ବର୍ଥରେ ବସିଥିବା ତାଙ୍କର କେଉଁ ଚିହ୍ନା ଲୋକଙ୍କ ପାଖକୁ ଚାଲିଗଲେ। ମୁଁ ସେ ଅଧା ପଢ଼ା ଖବରକାଗଜରେ ମନ ଦେଲି। ଆଖି ପଡ଼ିଲା ରାମସେତୁ ଭଙ୍ଗାକୁ କେନ୍ଦ୍ର କରି ଉଠିଥିବା ବିବାଦକୁ ନେଇ ସମ୍ପାଦକଙ୍କୁ ପତ୍ର ଜରିଆରେ ଲେଖିଥିବା କିଛି ଲୋକଙ୍କର ମତାମତ। ଜଣେ କେହି ଲେଖିଛନ୍ତି, ରାମଚନ୍ଦ୍ର ଜଣେ ଐତିହାସିକ ବ୍ୟକ୍ତି ନଥିଲେ। କବି ବାଲ୍ମୀକିଙ୍କର ରଚିତ କାବ୍ୟରେ ସେ ଏକ କାଳ୍ପନିକ ଚରିତ୍ର। ତେଣୁ ସାହିତ୍ୟକୁ ଇତିହାସର ମାନ୍ୟତା ଦେବା ଓ କବି କଳ୍ପନାକୁ ସତ ବୁଝିବା ଏକ ପ୍ରକାର ନିର୍ବୋଧତା। ତେଣୁ ସେତୁବନ୍ଧ ମଧ୍ୟ ସେହିପରି ଏକ କଳ୍ପନା। ସମୁଦ୍ରରେ ପଥରରେ ଗଢ଼ି ଉଠିଥିବା ଏକ ପ୍ରାକୃତିକ ଗଠନକୁ ରାମଙ୍କ ନାଁରେ ଯୋଡ଼ି ଦିଆଯାଇଛି। ତେଣୁ ଦେଶର ସାମୁଦ୍ରିକ ବାଣିଜ୍ୟରେ ବାଧା ସୃଷ୍ଟି କରୁଥିବା ଉକ୍ତ ବନ୍ଧକୁ ଭାଙ୍ଗି ଦିଆଯିବା ଉଚିତ। ତା ତଳ ଚିଠିରେ କେହି ଜଣେ ମନ୍ତବ୍ୟ ଦେଇଛନ୍ତି, ରାମ ଓ କୃଷ୍ଣ ଐତିହାସିକ ଚରିତ୍ର ନ ହୋଇପାରନ୍ତି, ସମ୍ପୂର୍ଣ୍ଣ କଳ୍ପନାପ୍ରସୂତ କାବ୍ୟ ଚରିତ୍ର ହୋଇଥାନ୍ତୁ, ସେଥିରେ ଭାରତୀୟମାନଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଯେ ସ୍ୱୟଂ ଭଗବାନଙ୍କର ରୂପ, ସେ ନେଇ କୌଣସି ଯୁକ୍ତିର ସହାୟତା ନେବା ଆମର ଆବଶ୍ୟକ ନାହିଁ। ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କର ଅବତାର ରୂପେ ସହସ୍ରାଧିକ ବର୍ଷ ଧରି ଭାରତୀୟମାନଙ୍କର ମାନସରେ ବିରାଜିତ। ତେଣୁ ସମୁଦ୍ରରେ ଯେ ସେତୁବନ୍ଧନ କରିଥିଲେ, ତାକୁ ଅବିଶ୍ୱାସ କରିବାର ପ୍ରଶ୍ନ ନାହିଁ। ଭଗବାନ କୃଷ୍ଣ ଆମର ହୃଦୟରେ ଯେପରି ପୁରୁଷୋତ୍ତମ ରୂପରେ ଅଧିଷ୍ଠିତ, ସେହିପରି ଆମର ଅତି ଆପଣାର ବନ୍ଧୁ, ଭାଇ, ପିତା, ପ୍ରେମିକ, ପୁତ୍ର ରୂପରେ ମଧ୍ୟ ଘନିଷ୍ଠ। ସେତିକି ଯାଏ ପଢ଼ିଛି, ଚା ଡାକ ଶୁଣି ମୁଁ ଖବରକାଗଜରୁ ଆଖି ତୋଳି ଚାହିଁଲି। ମୋ ସାମ୍ନା ବର୍ଥରେ ଶ୍ରେୟା ତା ଶ୍ୱଶୁର ଆଣିଦେଇଥିବା ଜଳଖିଆ ଖାଉଥିଲା। କିନ୍ତୁ ତାର ହାତର ଗତିବିଧି ମୋତେ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ସେ ପାଟିକୁ ଖାଦ୍ୟ ନେବା ପୂର୍ବରୁ ତା ସାମ୍ନାରେ ଥିବା କାହାରିକୁ ସେସବୁ ଦେଉଥିବା ପରି ମନେହେଲା। ମୁଁ କାଗଜ ରଖିଦେଇ ସଳଖି ହେଇ ବସିଲି। ସେ ପ୍ରକୃତରେ କ'ଣ କରୁଛି ଜାଣିବାର କୌତୂହଳ ନେଇ ମୁଁ ସିଆଡ଼େ ଭଲ କରି ଚାହିଁଲି। କିନ୍ତୁ ମୁଁ ଇଏ କ'ଣ ଦେଖୁଛି? ତା ସାମ୍ନାରେ ଚକମକ ଜରି ଘାଗରା ପିନ୍ଧିଥିବା ଆଣ୍ଠୁଆ ଗୋପାଳଙ୍କର ଛୋଟ ମୂର୍ତ୍ତିଟିଏ। ଶ୍ରେୟା ପ୍ରତିଥର ଇଡଲିରୁ ଖଣ୍ଡେ ତା ନିଜ ପାଟିକୁ ନେବା ପୂର୍ବରୁ ତାକୁ ସମ୍ବରରେ ବୁଡ଼େଇ ଗୋପାଳଙ୍କ ପାଟିରେ ଲଗାଉଛି। ତାପରେ ତାକୁ ସେ ନିଜେ ଖାଉଛି। ସେଇ ଅଇଁଠା ହାତରେ ସେ ପ୍ରତିଥର ତାହା ହିଁ କରୁଥିଲା। ମୋତେ ଦୃଶ୍ୟଟା ଅବାଗିଆ ଲାଗିଲା। ଆମେ ସାଧାରଣତଃ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଠାକୁରଙ୍କ ଉଦ୍ଦେଶ୍ୟରେ ଥରଟିଏ ନିବେଦନ କରି ଖାଇଥାଉ। ଇଏ କ'ଣ ଅଇଁଠା ହାତରେ ତାଙ୍କୁ ଖୁଆଉଛି? ମୋର ଆଉ କାଗଜ ପଢ଼ାରେ ମନ ଲାଗିଲାନି। ମୁଁ ତାର କାର୍ଯ୍ୟକଳାପ ଲକ୍ଷ୍ୟ କରୁଥାଏ। ସେ ଖାଇସାରିଲା। ପ୍ଲାଷ୍ଟିକ୍ ଗ୍ଲାସରେ ପାଣି ଢାଳି ତାଙ୍କୁ ପିଆଇବା ପରେ ନିଜେ ପିଇଲା। ସେ ଜାଣିସାରିଥିଲା ଯେ ମୁଁ ତାଙ୍କୁ ଲକ୍ଷ୍ୟ କରୁଛି, କିନ୍ତୁ ସେଥିରେ ତାର କିଛି ଯାଏ ଆସେ ନଥିଲା। ଅଇଁଠା ପତ୍ର ଓ ଗ୍ଲାସକୁ ଏକାଠି ଗୁଡ଼େଇ ୱାସିଂ ମେସିନ୍ ପାଖରେ ଥିବା ଡଷ୍ଟବିନ୍ରେ ପକାଇବାକୁ ସେ ଯିବା ପୂର୍ବରୁ ଟିକେ ଇଆଡ଼େ ସିଆଡ଼େ ଚାହିଁଲା। ବୋଧହୁଏ ତା ଶ୍ୱଶୁରଙ୍କୁ ଖୋଜୁଥିଲା। ତାଙ୍କୁ ନ ଦେଖିପାରି ମୋତେ ଉଦ୍ଦେଶ୍ୟ କରି କହିଲା, ମ୍ୟାଡ଼ାମ୍, ଏ ଗୋପାଳକୁ ଟିକେ ଚାହିଁଥିବେ, ମୁଁ ପତ୍ର ପକାଇ ହାତ ଧୋଇ ଆସୁଛି। ସେ ଚାଲିଗଲା। ମୋର ତ ନିର୍ବାକ ଅବସ୍ଥା। ମୁଁ ଜଳ ଜଳ କରି ଆଣ୍ଠୁଆ ଗୋପାଳଙ୍କୁ ଚାହିଁଥାଏ। ମୁଁ ଜାଣିଥାଏ ସିଏ ଏକ ଅଚଳ ମୂର୍ତ୍ତି। କିନ୍ତୁ ଶ୍ରେୟା କଥାରୁ ମୋର ମନେ ହେଲା, ତାଙ୍କ ଉପରେ ସତର୍କ ଦୃଷ୍ଟି ନ ରଖିଲେ ସିଏ ହୁଏତ ଗୁରୁଣ୍ଡି ଗୁରୁଣ୍ଡି କୁଆଡ଼େ ପଳେଇ ଯାଇପାରନ୍ତି। ସେ ହଠାତ୍ ମୋର ଦାୟିତ୍ୱ ପାଲଟିଗଲେ, ଆଉ ମୁଁ ମଧ୍ୟ ତାଙ୍କୁ ସତକୁ ସତ ଜଗିବା ପରି ଜଗି ରହିଲି। ଶ୍ରେୟା ଫେରିଆସିଲା। ସାଙ୍ଗରେ ଓଦା କରି ଆଣିଥିବା ଗାମୁଛା କଣରେ ଗୋପାଳଙ୍କ ମୁହଁକୁ ଭଲ ଭାବେ ପୋଛିଦେଲା ଓ ତାଙ୍କୁ ଉଠେଇ ନେଇ ପାଖରେ ଥିବା କନା ବ୍ୟାଗରେ ପୂରାଇ ମୁଣ୍ଡ ପାଖ ଝରକା କଡ଼କୁ ଯତ୍ନରେ ରଖିଦେଲା। ତାପରେ ସେ ସାଙ୍ଗରେ ଆଣିଥିବା ପତ୍ରିକାଟିଏ କାଢ଼ି ପଢ଼ିବାରେ ମନ ନେଲା। ମୋର ଆଉ କିଛି ପଢ଼ିବାରେ ମନ ଲାଗୁନଥାଏ। ମୋତେ ଅଦ୍ଭୁତ ମନେ ହେଉଥିଲା ତା ଆଚରଣ। ସିଏ କେତେ ସହଜରେ ଭାବିଥିଲା, ମୁଁ ଆହୁରି ଆଶ୍ଚର୍ଯ୍ୟ ହେଉଥାଏ।
ତାକୁ କିଛି ପଚାରିବାକୁ ମନ ହେଉଥାଏ, ଏଣେ ସଙ୍କୋଚରେ ପାଟି ଫିଟୁ ନଥାଏ। ଏତିକି ବେଳକୁ ସୁବୀର ବାବୁ ଗୋଟେ ଷ୍ଟିଲ୍ ଗ୍ଲାସରେ ଚା ଧରି ଆସି ପହଞ୍ଚିଲେ। ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ଚା ପିଇବାକୁ ଭଲ ପାଆନ୍ତି? ସେଇ ଯେଉଁ ଛୋଟ ପ୍ଲାଷ୍ଟିକ୍ କପ୍, ସେଥିରେ ବା କେତେ ଚା ରହୁଛି। ମୋ ଚିହ୍ନା ଲୋକ ସେପଟେ ବସିଛନ୍ତି, ତାଙ୍କରିଠାରୁ ଗ୍ଲାସ୍ ଆଣି ଆପଣଙ୍କ ପାଇଁ ଚା ଆଣିଛି। ତାଙ୍କର ଆନ୍ତରିକତା ଦେଖି ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଚାଟା ନେଲି। କିନ୍ତୁ ପିଇବାର ଆଗ୍ରହ ମୋର ଆଉ ନଥିଲା। ମୋର ଆଗ୍ରହ ଏକ ଅଜଣା ବିନ୍ଦୁରେ କେନ୍ଦ୍ରିତ ହୋଇସାରିଥିଲା। ସୁବୀର ବାବୁଙ୍କ କଥା ମୋତେ ଆହୁରି ବିସ୍ମିତ କଲା। ସେ ଖୁବ୍ ସହଜ ଭାବରେ ପଚାରିଲେ, ଗୋପାଳ କ'ଣ ଖାଇଲା? ତା ପାଇଁ କିଛି ମିଠା ଆଣିନୁ କି? ଶ୍ରେୟା ସମାନ ଭାବରେ ଉତ୍ତର ଦେଲା, ଆଣିଛି ବାପା, ସିଏ ଏବେ ଇଡ଼ଲି ଖାଇଛି। ଦିନରେ ଯଦି ଟ୍ରେନ୍ ଭାତ ତାକୁ ନ ରୁଚିବ, ତେବେ କେବଳ ମିଠା ଖୁଆଇଦେବି। ଇଏ କ'ଣ ଘର କଥା ହେଇଛି କି? ସବୁବେଳେ ପାଟି ସୁଆଦିଆ ଜିନିଷ ଯୋଗାଡ଼ ହେଇପାରିବ? ହଉ, ମ୍ୟାଡ଼ାମ୍ ତ ଅଛନ୍ତି, ତୁ ବସି ଗପସପ କରୁଥା, ମୁଁ ସେପଟକୁ ଯାଉଛି କହି ସେ ଚାଲିଗଲେ। ଏଥର ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ଶ୍ରେୟାକୁ ପଚାରିଲି, ତୁମେ କାହା ଖାଇବା ବିଷୟରେ କଥା ହେଉଥିଲ? ଗୋପାଳ କିଏ? ସେ କହିଲା, ଆପଣ ଜାଣିପାରିଲେ ନାହିଁ କି? ମୁଁ ଯାହାକୁ ଇଡ଼ଲି ଖୁଆଇଲି, ଆପଣଙ୍କୁ ପରା ତାକୁ ଜଗେଇ ଦେଇ ଯାଇଥିଲି। ଶ୍ରେୟାର କଥା କହିବାର ସହଜ ଭଙ୍ଗୀରେ ମୁଁ ଆହୁରି ଚକିତ ହେଲି। ଜଣେ ବୟସ୍କ ପୁରୁଷ ଲୋକ ଓ ଜଣେ ତରୁଣୀ, ଜଣେ ଶ୍ୱଶୁର, ଅନ୍ୟ ଜଣକ ତାଙ୍କ ବୋହୂ, ସମ୍ପୂର୍ଣ୍ଣ ସୁସ୍ଥ ସ୍ୱାଭାବିକ ମଣିଷ ଦୁହେଁ। କିନ୍ତୁ ଏପରି ଅବିଶ୍ୱସନୀୟ କଥାକୁ ଦୁହେଁ ଏତେ ସାଧାରଣ ଭାବରେ କିପରି ପ୍ରକାଶ କରୁଛନ୍ତି, ପୁଣି ସମାନ ରୀତିରେ? ମୁଁ କ'ଣ ଆଉ ପଚାରିବି ବୁଝିପାରିଲି ନାହିଁ। କିନ୍ତୁ କୌତୂହଳ ମୋତେ ଆକ୍ରାନ୍ତ କରିସାରିଥାଏ। ତେଣୁ କିଛି ନ ପଚାରି ଚୁପ୍ ରହିବା ମଧ୍ୟ ସେତେବେଳେ ମୋ ପକ୍ଷରେ ସମ୍ଭବ ହେଉନଥାଏ। ମୁଁ ମନେ ମନେ ପ୍ରଶ୍ନ ତିଆରି କରୁଥାଏ, ପୁଣି ତାକୁ ବାତିଲ କରୁଥାଏ। ମୁଁ ଆଉ କ'ଣ ପଚାରିବି ବୁଝିପାରିଲି ନାହିଁ, କିନ୍ତୁ କୌତୂହଳ ମୋତେ ଆକ୍ରାନ୍ତ କଲା। ଶ୍ରେୟା ବୋଧହୁଏ ମୋ ଅବସ୍ଥା ବୁଝିପାରିଲା। ସେ ମୋତେ ହସି ହସି କହିଲା, ମ୍ୟାଡ଼ାମ୍, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। 2 ବର୍ଷ ତଳେ ମୁଁ ଯେତେବେଳେ ବାହା ହେଇ ୟାଙ୍କ ଘରକୁ ଆସିଥିଲି, ସେତେବେଳେ ମୋ ଶାଶୁଙ୍କର ଆଚରଣ ମୋତେ ଅଦ୍ଭୁତ ଲାଗିଥିଲା। ମୁଁ ତ ଭାବିଥିଲି ସେ ବୋଧହୁଏ ପାଗଳ, କିନ୍ତୁ ତାଙ୍କର ଅନ୍ୟ କାର୍ଯ୍ୟକଳାପରେ ମୁଣ୍ଡ ଖରାପ ଥିବାର କୌଣସି ସୂଚନା ନଥିଲା। ମୁଁ ମୋ ସ୍ୱାମୀକୁ ଏ ବିଷୟରେ ପଚାରିଥିଲି। ଦେଖିଲି ତାଙ୍କର କିଛି ଅସ୍ୱାଭାବିକ ଲାଗୁନାହିଁ। ମୁଁ ପଚାରିଲି, ତୁମ ଶାଶୁଙ୍କ ଆଚରଣ କ'ଣ ଥିଲା ଯାହା ତୁମକୁ ଅସ୍ୱାଭାବିକ ଲାଗିଥିଲା? ସେ କହିଲା, ନା ମ୍ୟାଡ଼ାମ୍, ସବୁ ଠିକ୍ଠାକ୍ ଥିଲା। କେବଳ ଏଇ ଗୋପାଳକୁ ନେଇ ସେ ଯେପରି ବିଭୋର ରହୁଥିଲେ, ସେପରି ମୁଁ ପୂର୍ବରୁ କେଉଁଠି ଦେଖିନଥିଲି। ଆମ ଘରେ ବି ପୂଜା ଅର୍ଚ୍ଚନା ହୁଏ, କିନ୍ତୁ ଠାକୁର ତାଙ୍କ ମଣ୍ଡପରେ, ଆମେ ଆମ ଜାଗାରେ। ଆମ ଭିତରେ ଏକ ଅଲଙ୍ଘନୀୟ ଦୂରତା ରହୁଥିଲା। ଖୁବ୍ ଶୁଦ୍ଧପୂତ ଭାବରେ ପୂଜା ହୁଏ, ଭୋଗରାଗ ହୁଏ। ଆମେ ଦୁଇ ହାତ ବଢ଼େଇ ପ୍ରସାଦ ପାଉ। ତାପରେ ଠାକୁର ଘର କିଳା ହୋଇଯାଏ। ବାହାଘରର କେତେ ଦିନ ପରେ ଦିନେ ହଠାତ୍ ମୋ ଆଖିରେ ପଡ଼ିଲା, ଶାଶୁ ଆଣ୍ଠୁଆ ଗୋପାଳଙ୍କୁ ତାଙ୍କ ଆସ୍ଥାନରୁ ଉଠାଇ ଆଣି ନିଜେ ବସିଥିବା ଚଉକି ପାଖ ଟେବୁଲରେ ରଖିଛନ୍ତି। ରୁଟି ଖଣ୍ଡେ ଚାରେ ବୁଡ଼େଇ ଖାଉଛନ୍ତି ଆଉ ଗୋପାଳଙ୍କ ପାଟିରେ ଦେଉଛନ୍ତି। ସେ ଦୃଶ୍ୟ ଦେଖି ମୁଁ କାଠ ହୋଇଯାଇଥିଲି। ମୋତେ ସେମିତି ଠିଆ ହେବାର ଦେଖି ଶାଶୁ କହିଲେ, ଦେଖ ବୋହୂ, ତୋତେ ଆଶ୍ଚର୍ଯ୍ୟ ଲାଗୁଥିବ, ଲାଗିବା କଥା, କିନ୍ତୁ ଇଏ ତ ମୋର ଗୋପାଳ, ମୋ ପୁଅ। ପ୍ରତିଦିନ ସର ଲବଣୀ କେଉଁଠୁ ମିଳିବ ଯେ ଖାଇବ? ରୁଟି ଚା ତାକୁ ଅଭ୍ୟାସ କରେଇ ଦେଇଛି। ତା ପାଇଁ ଅଲଗା କିଛି ରାନ୍ଧିବାର ମୋର ସମୟ ନାହିଁ। ଆମେ ତ ମୂଳରୁ ନିରାମିଷ ଖାଉ, ତେଣୁ ଘରେ ଯାହା ହୁଏ ସେ ତାକୁ ହିଁ ଖାଏ। ଛୁଆଟା ତ, ଖାଇବା ଜିନିଷ ଟିକେ ନରମ ହେଲେ ଭଲ ଆଉ। ମୋର ମଧ୍ୟ ସେ ଦୃଶ୍ୟ ଓ କଥା ଅଭ୍ୟାସରେ ପଡ଼ିଗଲା। ମୋତେ ଆଉ କିଛି ଲାଗିଲାନି। କିଛି ଦିନ ପରେ ଶାଶୁ ଶ୍ୱଶୁର, ମୁଁ, ମୋ ସ୍ୱାମୀ ଏକାଠି ଉତ୍ତର ଭାରତ ବୁଲି ବାହାରିଲୁ। ସମସ୍ତଙ୍କ ଜିନିଷପତ୍ର ବନ୍ଧାବନ୍ଧି ହେବା ପରେ ଗୋପାଳଙ୍କର ଜିନିଷପତ୍ର, ଶୋଇବା ଶେଜ, ମାଣ୍ଡି ସବୁ ସଜଡ଼ା ହେଉଥାଏ। ମୁଁ ଶାଶୁଙ୍କୁ ପଚାରିଲି, ମା, ଗୋପାଳ କ'ଣ ଆମ ସାଥିରେ ଟ୍ରେନରେ, ବସ୍ରେ, କେଉଁଠି ଅଟୋ ରିକ୍ସାରେ ଯିବେ କି? ଶାଶୁ ଖୁବ୍ ଗୋଟେ ସନ୍ତୋଷର ହସ ହସି କହିଲେ, ଆଉ କେଉଁଠି ତାକୁ ଛାଡ଼ିକିରି ଯିବା? ଥରେ ଆମେ ବାହାରକୁ 10-12 ଦିନ ପାଇଁ ଯାଇଥିଲୁ। ଘର ପାଖରେ ଏଇ ଯେଉଁ ଶ୍ୟାମମୋହନ ମଠ ଅଛି, ତାକୁ ସେଇଠି ନେଇ ଛାଡ଼ିଥିଲି। ତା ଖାଇବା ଖର୍ଚ୍ଚ ବାବଦକୁ ଦିନକୁ 50 ଟଙ୍କା ହିସାବରେ ପୂଜକଙ୍କୁ ପୁରା ଟଙ୍କା ଦେଇଯାଇଥିଲି। ସେ ତାକୁ ବହୁ ଯତ୍ନରେ ମଠରେ ଥିବା ମନ୍ଦିର ଭିତରେ ରଖି ସେବା ପୂଜା ଭୋଗରାଗ କରିଛନ୍ତି। ମୁଁ ଆସିବା ପରେ ତାକୁ ଯାଇ ଘରକୁ ଆଣିଲି। କିନ୍ତୁ ତାର କି ରାଗ, ମୋ ସାଙ୍ଗରେ ଆଉ କଥାବାର୍ତ୍ତା କଲାନି କି ମୁଁ ଯାହା ଦେଲି ଖାଇଲା ନାହିଁ। ମୁଁ ତା ଗୋଡ଼ ହାତ ଧରି କାନ ମୋଡ଼ି ହେଇ ବହୁତ କଷ୍ଟରେ ମନେଇଲି। ତା ପରଠାରୁ ଯୁଆଡ଼ୁ ଯାଏ ସିଏ ବି ଯାଏ। ତାର କିଛି ଅଳି ଅଝଟ ନାହିଁ, କିନ୍ତୁ ସେ ସାଙ୍ଗରେ ରହିବ।
ଶ୍ରୀୟା ଏକଥା କହୁଥିଲା ବେଳେ ତା'ର ବିଭୋରତା ମୁଁ ଲକ୍ଷ୍ୟ କରୁଥିଲି। ତା ଆଖିରେ ଲୁହ ଛଳଛଳ ହେଉଥାଏ। ମୁଁ ଜାଣୁଥାଏ ତା ଭାବର କଣିଚାଏ ମୋ ଭିତରେ ନାହିଁ। ଭାବ କ'ଣ ଏତେ ସହଜରେ ଆସେ ନା କ'ଣ? ମୁଁ କେବଳ ଦୃଶ୍ୟଟିଏ ଦେଖିଲି, ମୋତେ ତାହା ସାଧାରଣ ମନେ ହେଲାନି। ତେଣୁ କଥାଟା କ'ଣ ଜାଣିବାର କୌତୂହଳ ମୋ ଭିତରେ ସଞ୍ଚରିଗଲା। ତେଣୁ ଶ୍ରୀୟା ଯେ ତା ଶାଶୁଙ୍କର ଭାବରେ ସମୟକ୍ରମେ ସଞ୍ଚରି ଯାଇଛି, ତାଙ୍କ ସତ୍ୟକୁ ସତ୍ୟ ବୋଲି ଗ୍ରହଣ କରିନେଇଛି, ସେଥିପାଇଁ ତାର ଏ ବିହ୍ୱଳତା। ମୁଁ ଅଧିକ କିଛି ତର୍ଜମା କରିବା ପୂର୍ବରୁ ତାର ସ୍ୱର ଶୁଣାଗଲା। ସେ କହିଲା, ମ୍ୟାଡ଼ାମ୍, ପ୍ରଥମେ ପ୍ରଥମେ ମୋତେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲା। ଏବେ ଖୁବ୍ ଭଲ ବି ଲାଗୁଥିଲା। ଦିନେ ଶ୍ୱଶୁର ମୋତେ ଡାକି ଏକାନ୍ତରେ କହିଲେ, ମା, ତୁ ତୋ ଶାଶୁ କଥାରେ ଆଶ୍ଚର୍ଯ୍ୟ ହେଉଥିବୁ ନାହିଁ? ତାର ଏ ଆଚରଣକୁ ପାଗଳାମି ବୋଲି ଭାବୁଥିବୁ। କିନ୍ତୁ ସେମିତି କିଛି ନୁହେଁ। ପ୍ରକୃତ କଥାଟା ଶୁଣ। ଆମର ପ୍ରଥମ ସନ୍ତାନ ହୋଇଥିଲା ପୁଅଟିଏ। କିନ୍ତୁ ମାତ୍ର 7 ଦିନ ରହି ସେ ଚାଲିଗଲା। ତୋ ଶାଶୁର ବୟସ ସେତେବେଳେ 22 କି 23 ବର୍ଷ। ସବୁବେଳେ ସେ ପିଲାକୁ ଝୁରିକିରି କାନ୍ଦିଲା। ଖାଇବା ପିଇବା ଛାଡ଼ିଦେଲା। ଯେତେ ଯାହା ବୁଝେଇଲେ ବୁଝିଲାନି। ତାଙ୍କ ଘର ଲୋକ, ଆମ ଘର ଲୋକ ସମସ୍ତେ ଧରି ନେଇଥିଲୁ ଯେ ସିଏ ଆଉ ବଞ୍ଚିବନି। ଏହି ସମୟରେ ଆମ ଘରକୁ ଆମ କୂଳଗୁରୁ ଶାନ୍ତିରାମଜୀ ବଲ୍ଲଭାଚାର୍ଯ୍ୟ ମଠରୁ ଆସି ଆମ ଘରେ 2 ଦିନ ରହିଲେ। ତୋ ଶାଶୁର ଅବସ୍ଥା ଦେଖି ତାକୁ ପାଖକୁ ଡାକି କହିଲେ, ମା ସଞ୍ଜୁ, ଶୁଣ, ତୋତେ ଆଜି ତୋ ପୁଅକୁ ଫେରେଇ ଦେବି। ତୁ ତାକୁ ପାଇଲେ ସବୁ ଦୁଃଖ ଭୁଲିଯିବୁ। ଖୁବ୍ ଯତ୍ନରେ ତାର ଲାଳନ ପାଳନ କରିବୁ, ବୁଝିଲୁ? ତୋ ଶାଶୁ ତାଙ୍କ ପାଦ ତଳେ ମୁଣ୍ଡ ମାଡ଼ି ପଡ଼ିଗଲା। ଲୁହ ଝରି ଝରି ତା ଆଖି ଶୁଖି ଯାଇଥିଲା। ସେଥିରେ ପୁଣି ମାଡ଼ି ଆସିଲା ଲୁହର ବନ୍ୟା। ସେ କୋହ ସମ୍ଭାଳି ପାରୁନଥାଏ। ତା ଦେହ ଥରୁଥାଏ। ଶାନ୍ତିରାମଜୀ କିଛି କହିଲେ ନାହିଁ। ଆଖି ବୁଜି ଧ୍ୟାନସ୍ଥ ହେଇଗଲେ। ଆମେ ବାପା, ବୋଉ ଓ ମୁଁ ଟିକେ ଦୂର ଛଡ଼ା ହେଇ ଅପେକ୍ଷା କରୁଥାଉ। ଘର ଭିତରଟା ପୁରା ସ୍ତବ୍ଧ। କିନ୍ତୁ ମୋ ଭିତରେ ଗୋଟେ ଆତଙ୍କ ମାଡ଼ି ପଡ଼ୁଥାଏ। କ'ଣ ଏବେ ହେବାକୁ ଯାଉଛି ମୁଁ ଅନୁମାନ କରିପାରୁନଥାଏ। ମୁଁ ଭାବୁଥାଏ, ଶାନ୍ତିରାମଜୀ ମଲା ପୁଅକୁ କେଉଁଠୁ ଫେରେଇ ଆଣିବେ? ସଞ୍ଜୁ ଭିତରେ ପୁଅକୁ ଫେରି ପାଇବାର ଆଶା ଅଙ୍କୁରିତ ହେଇସାରିଲାଣି। ଏବେ ଯଦି ନିରାଶ ହୁଏ, ତାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇପଡ଼ିବ। ମୁଁ ବଡ଼ ଉତ୍କଣ୍ଠିତ ହେଇ ଗୁରୁଙ୍କର ଧ୍ୟାନମଗ୍ନ ନିର୍ବିଚଳ ରୂପକୁ ଚାହିଁଥାଏ। ଏଥର ସେ ଆଖି ଖୋଲିଲେ। ତାଙ୍କ ଝୁଲାରୁ ଏଇ ଆଣ୍ଠୁଆ ଗୋପାଳଙ୍କୁ ବାହାର କରି ହାତରେ ଧରି କହିଲେ, ମା, ଆଖି ଖୋଲ, ନେ ତୋ ପୁଅକୁ। ସଞ୍ଜୁ ମାଟି ଉପରୁ ବିଜୁଳି ପରି ଉଠି ପଡ଼ିଲା। ଏଣେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବା ଉପରେ। ପୁଅ ପରିବର୍ତ୍ତେ ଏ ପିତ୍ତଳ ମୂର୍ତ୍ତିଟିକୁ ଦେଖି ସେ ନିଶ୍ଚୟ ଆହୁରି ହତାଶ ହେଇଯିବ। ତା ଦୁଃଖ ବଢ଼ିବ ସିନା, କିନ୍ତୁ ସେ ଆନନ୍ଦରେ ହାତ ବଢ଼େଇ ସେ ମୂର୍ତ୍ତିକୁ ଛାତି ଉପରେ ଜାକି ଧରି ଲୁହରେ ତାଙ୍କୁ ଗାଧେଇ ଦେଲା, ଆଦର କରି ଲାଗିଲା। ଆମର ଆଶଙ୍କା ସ୍ତବ୍ଧ ହୋଇଯାଇଥିବା ଆମେ ଘରର ପରିବେଶରେ ଛୁଟିଗଲା ଆନନ୍ଦର ଲହରୀ। ସମସ୍ତେ ଖୁସିରେ ନାଚି ଉଠିଲେ। ଏକ ମଧୁର କୋଳାହଳରେ ଆମ ସମସ୍ତଙ୍କ ହୃଦୟ ପୂରିଗଲା। ଏତେ ଦିନ ପରେ ପରିବାରର ସମସ୍ତଙ୍କ ଓଠକୁ ଫେରି ଆସିଥିଲା ସ୍ମିତହାସ୍ୟର ରେଖା। ଶାନ୍ତିରାମଜୀ ଆମ ସମସ୍ତଙ୍କୁ ମନେ ମନେ, ମାନେ ମୋତେ, ମୋ ବାପା ମାଆଙ୍କୁ ବୁଝେଇ ଦେଇଥିଲେ ଯେ ସଞ୍ଜୁ ସେ ମୂର୍ତ୍ତିକୁ ଯେମିତି ଭାବରେ ରଖିବ, କେହି ସେଥିରେ ଆପତ୍ତି କରିବେ ନାହିଁ। ଶ୍ୱଶୁରଙ୍କୁ ନେଇ ଯେଉଁ ପାରମ୍ପରିକ ଧାରଣା ଅଛି, ତାକୁ ସଞ୍ଜୁ ଉପରେ ଚାପି ଦେବାକୁ ଚେଷ୍ଟା କରିବେ ନାହିଁ। ତା ଖୁସି ଯେପରି ହେବ, ସିଏ ଗୋପାଳ ସାଥିରେ ସେହିପରି ଆଚରଣ କରିବ। ଆମେ ତ ପୁତ୍ରହରା ମାଆର ଦୁଃଖରେ ଏତେ ଦିନ ହେଲାଣି କଷ୍ଟ ପାଉଥିଲୁ, ଏଥିରେ ଆପତ୍ତି କରିବୁ କାହିଁକି? ତା ଛଡ଼ା ଶାନ୍ତିରାମଜୀଙ୍କ କଥା ତ ଆମ ପାଇଁ ଗୁରୁ ଆଜ୍ଞା। ବୋହୂର ଖୁସି ଦେଖି ମୋ ବାପା ମା ପୁରା ଆଶ୍ୱସ୍ତ ହୋଇଯାଇଥିଲେ। ମୁଁ ଘରେ ଏକମାତ୍ର ପୁଅ ଥିଲି। ସଞ୍ଜୁ ତା ପୁଅଟିକୁ ହରେଇ ଯେପରି କଷ୍ଟ ପାଉଥିଲା, ମୋ ବୁଢ଼ା ବାପା ମା ମଧ୍ୟ ଆମ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେଣୁ ଗୁରୁଜୀଙ୍କର ଆଗମନ ପରେ ଆମ ଘରେ ଜମି ରହିଥିବା ଦୁଃଖର ବାତାବରଣ ବଦଳିଗଲା। ଆଣ୍ଠୁଆ ଗୋପାଳଙ୍କ ସହିତ ଫେରିଆସିଲା ଏପରି ଆନନ୍ଦର ଧାରା, ଯାହା ଆମେ ପୂର୍ବରୁ କେବେ ଅନୁଭବ କରିନଥିଲୁ। ସଞ୍ଜୁ ଗୋପାଳକୁ ନେଇକି ଯେପରି ରଖିବାକୁ ଚାହିଁଲା ରଖିଲା। ଗୋପାଳ ଆମିଷ ଖାଆନ୍ତି ନାହିଁ ବୋଲି ଆମ ଘରେ ଆମିଷ ନିଷିଦ୍ଧ ହେଇଗଲା। ସେତିକି କଟକଣା ବ୍ୟତୀତ ଆଉ କିଛିରେ ଆପତ୍ତି ନଥିଲା। ତାପରେ ଆମର ଦ୍ୱିତୀୟ ପୁତ୍ର ମାନେ ତୋ ସ୍ୱାମୀ ଆଦିତ୍ୟ ଜନ୍ମ ନେଲା। ତାର ତ ଜ୍ଞାନ ହେଲା ଦିନୁ ଜାଣିଛି ସେ ଗୋପାଳ ତାର ବଡ଼ ଭାଇ। ତାଙ୍କରି ସହିତ ଏକାଠି ଖାଇ ପିଇ ଖେଳି ବୁଲି ସେ ବଡ଼ ହେଇଛି। ତେଣୁ ତା ପାଇଁ ଏସବୁ କିଛି ଆଶ୍ଚର୍ଯ୍ୟ ନୁହେଁ। ପ୍ରଥମାଷ୍ଟମୀରେ ଗୋପାଳ ବଡ଼ ବୋଲି ତା ପାଇଁ ନୂଆ ଜାମାପଟା, ହଳଦୀ ପତ୍ର ପିଠା ହୁଏ। ଆଦିତ୍ୟ ଏଥିରେ ଅଭ୍ୟସ୍ତ। ମୋ ବାପା ମା ଜଣକ ପରେ ଜଣେ ଚାଲିଗଲେ। ଗୋପାଳ ଆସିବା ପରଠାରୁ ସେମାନେ ଶେଷ ଜୀବନ ଯାଏ ଖୁବ୍ ଖୁସିରେ ଥିଲେ। ଆଦିତ୍ୟର ବାହାଘର ଖୋଜା ହେବା ବେଳେ ତୋ ଶାଶୁର ଗୋଟିଏ ସର୍ତ୍ତ ଥିଲା ଯେ ବୋହୂ ନିଶ୍ଚୟ ନିରାମିଷାଶୀ ହେଇଥିବ। ଆମ ଭାଗ୍ୟକୁ ତୁ ମିଳିଗଲୁ, ଆମେ ସମସ୍ତେ ଖୁସି। ତେବେ ମୁଁ ତୋତେ ଏକାନ୍ତରେ ଏକଥା କହିଲି ଏଇଥିପାଇଁ ଯେ ତୁ ଘଟଣା କ'ଣ ଜାଣିଥା।
ଶ୍ରିୟା ଏତେ କଥା କହିବା ପରେ ଟିକିଏ ସମୟ ନୀରବ ହୋଇଗଲା। ତା କହିବା ପାଇଁ ମୁଁ ଅପେକ୍ଷା କରିଥାଏ। ସିଏ ଏଥର ମୋତେ ଖୁବ୍ ଭାବବିହ୍ୱଳ ହୋଇ କହିଲା, ମ୍ୟାଡ଼ାମ୍, ମୋ ଶାଶୁ ଏଇ 2 ମାସ ତଳେ ହଠାତ୍ ଚାଲିଗଲେ। କିନ୍ତୁ ସେ ଯିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ତାଙ୍କର କୌଣସି ପ୍ରକାର ଅସୁସ୍ଥତା ନଥିଲା। ସେ ଯିବା ପୂର୍ବଦିନ ରାତିରେ ମୋତେ ପାଖକୁ ଡାକି ତାଙ୍କ ବିଛଣାରେ ଶୋଇଥିବା ଗୋପାଳକୁ ମୋ ହାତକୁ ବଢ଼େଇ ଦେଇ କହିଲେ, ମା ନେ, ଇଏ ତୋ ପୁଅ। ଏ ପର୍ଯ୍ୟନ୍ତ ମୋ ପୁଅ ଥିଲା, ଏବେ ତୋ ପୁଅ ହେଲା। ତାକୁ ଯତ୍ନରେ ରଖିବୁ। ମୁଁ ତାଙ୍କୁ ପଚାରିଲି, ବୋଉ, ଆପଣ ଏମିତି କାହିଁ କହୁଛନ୍ତି? ଗୋପାଳ ତ ଆପଣଙ୍କ ପାଖରେ ଏତେ ଅଧିକ ଯତ୍ନରେ ଅଛନ୍ତି। ସେ କହିଲେ, ଅଛି ଯେ, ସେ ସିନା ସବୁବେଳେ ପୁଅ ହୋଇ ରହିବ, କିନ୍ତୁ ମା ତ ସବୁଦିନ ରହିବ ନାହିଁ ନା, ବଦଳିଯିବ। ଏବେ ତୁ ତା ମା ହେଲୁ, ସେ ତୋ ପୁଅ। ତାଙ୍କ କଥା ମୋତେ କେମିତି କେମିତି ଲାଗିଲା। ମୁଁ କହିଲି ହଁ ହଁ। ମୁଁ କହିଲି ହଁ ହଁ, ଠିକ୍ ଅଛି। ତାଙ୍କ କଥା ମୋତେ କେମିତି କେମିତି ଲାଗିଲା। ମୁଁ କହିଲି, ହଁ ହଁ ବୋଉ, ସେ ମୋ ପୁଅ, କିନ୍ତୁ ତୁମେ ତ ତାଙ୍କୁ ମୁହୂର୍ତ୍ତେ ଛାଡ଼ ନାହିଁ। ସିଏ ଏବେ ତୁମ ପାଖରେ ରହିଥାନ୍ତୁ, ମୁଁ ପରେ ନେବି। ବୋଉ ଆଉ କିଛି କହିଲେ ନାହିଁ। ଗୋପାଳଙ୍କ ଉପରେ ହାତ ପକାଇ ଶୋଇଲେ। ମୁଁ ଫେରି ଆସିଲି। ବାବା ସକାଳୁ ମର୍ଣ୍ଣିଂ ୱାର୍କରେ ଯାଆନ୍ତି। ତାଙ୍କ ପରେ ବୋଉ ଉଠି ତାଙ୍କ କାମ ସାରନ୍ତି। ସେଦିନ ବାବାଙ୍କର ଫେରିବା ସମୟ ହେଇଯାଇଥିଲା, ଅଥଚ ବୋଉ ଉଠି ନଥିଲେ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତାଙ୍କ ରୁମ୍ରେ ପଶି ଦେଖିଲି, ସେ ଗୋପାଳଙ୍କ ଉପରେ ହାତ ପକାଇ ଶୋଇଛନ୍ତି। ଥରେ କି ଦୁଇଥର ଡାକିଲି, ନ ଶୁଣିବାରୁ ତାଙ୍କୁ ହଲାଇ ଦେବାକୁ ଯାଇ ଚମକି ପଡ଼ିଲି। ଦେହ ପୁରା ଥଣ୍ଡା ହେଇଯାଇଥିଲା। ମୁଁ ଫେରି ପଡ଼ି କାହାକୁ ଡାକିବି ବୋଲି ଚେଷ୍ଟା କରୁଥିଲା ବେଳେ ବାବା ଆସି ପହଞ୍ଚିଗଲେ। ସେ ସମୟର କଥା ମୁଁ ମନେ ପକାଇବାକୁ ଚାହୁଁନି। ମୁଁ କିନ୍ତୁ ପ୍ରକୃତିସ୍ଥ ହେବା ପରେ ଗୋପାଳକୁ ବିଛଣାରୁ ଉଠାଇ ଆଣି କୋଳରେ ଧରିଲି। ଗତକାଲି ଶାଶୁ ମୋତେ ତାଙ୍କ ଦାୟିତ୍ୱ ଦେବା କଥା ମନେ ପଡ଼ିଲା। ସତକୁ ସତ ତାଙ୍କର ଯିବା ସମୟ ତାଙ୍କୁ ନିଶ୍ଚୟ ଜଣା ପଡ଼ିଯାଇଥିଲା। ତାଙ୍କର ଯିବା ଏତେ ଶାନ୍ତିମୟ ଥିଲା ଯେ ମୁଁ ତାଙ୍କ ପାଇଁ ଦୁଃଖ ଅନୁଭବ କରିପାରିଲି ନାହିଁ। କିନ୍ତୁ କୋଳରେ ଧରିଥିବା ଗୋପାଳ ମୋତେ ମା ଛେଉଣ୍ଡ ଛୁଆଟେ ପରି ଲାଗିଲେ। ମରିଯାଇଥିବା ମା କୋଳରୁ ଉଠି ଆସିଥିବା ଛୁଆର ଦୁଃଖ ମୋତେ ଆଚ୍ଛନ୍ନ କରି ପକାଇଲା। ତେଣୁ ଗୋପାଳଙ୍କୁ ଛାତିରେ ଜାକି ଧରି ମୋର ଝର ଝର ଲୁହରେ ମୁଁ ତାଙ୍କୁ ଭିଜାଇ ଦେଇଥିଲି। ଜାଣେନି କେଉଁ ଆବେଶ ଭିତରେ ବୁଡ଼ି ରହି ମୁଁ କହିବାକୁ ଲାଗିଲି, ଧନରେ, ବ୍ୟସ୍ତ ହନା। ଜଣେ ମା ସିନା ଚାଲିଯାଇଛି, ଆଉ ଜଣେ ମା ତ ତୋତେ କୋଳକୁ ନେଇଗଲାଣି ନା। ଶ୍ରେୟାର କଣ୍ଠ ବାଷ୍ପାଚ୍ଛନ୍ନ ହୋଇ ଉଠିଥିଲା। ସେ ନିଜକୁ ସମ୍ବରଣ କରିବାର ଚେଷ୍ଟା କରୁ କରୁ କହିଲା, ମ୍ୟାଡ଼ାମ୍, ମୋ ଶାଶୁ ଗୋପାଳଙ୍କୁ ନେଇ ଯାହା ଯାହା କରୁଥିଲେ, ମୁଁ ମଧ୍ୟ ଠିକ୍ ତାହା ହିଁ କରୁଛି। ମୁଁ ଓ ବାବା ଏବେ କନ୍ୟାକୁମାରୀ ଯାଉଛୁ। ଗୋପାଳ ବି ଯାଉଛି। ସେ ତ ସେଇଠି ମୋ ପାଖରେ ରହିବ। ବାବା କହୁଛନ୍ତି କିଛି ଦିନ ରହି ପୁଣି ବ୍ରହ୍ମପୁର ଘରକୁ ଫେରି ଆସିବେ। କିନ୍ତୁ ସେ କ'ଣ ଗୋପାଳକୁ ଛାଡ଼ି ରହିପାରିବେ? ଦେଖାଯାଉ। ଏଥର ସେ ତା ବର୍ଥ ଉପରେ ଏପଟ ସେପଟ ହୋଇଯାଇଥିବା ବିଛଣା ସଜଡ଼ାରେ ବ୍ୟସ୍ତ ରହିଲା। ମୁଁ ମୋଡ଼ିକିରି ଧରିଥିବା କାଗଜକୁ ଖୋଲି ଧରିଲି। ସେଇ ସମ୍ବାଦ ଉପରେ ପୁଣି ଆଖି ପଡ଼ିଲା। ସେଇ ଦୁଇଟି ଚିଠି ତଳକୁ ଆଉ ଗୋଟିଏ ଚିଠି ଥିଲା। ବିଶାଖାପାଟଣାରୁ ଜଣେ ମହିଳା ଲେଖିଥିଲେ, ରାମ ସତ୍ୟ ନୁହନ୍ତି, କଳ୍ପନା କରାଯାଇଥିବା ଏକ ଚରିତ୍ର ମର୍ମରେ କୋର୍ଟରେ କରାଯାଇଥିବା ସତ୍ୟପାଠକୁ ଖୁବ୍ ଭର୍ତ୍ସନା କରି ଲେଖିଥିଲେ। ରାମଙ୍କର ବାସ୍ତବତାକୁ ନେଇ ସେ ତାଙ୍କର ଯୁକ୍ତି ବାଢ଼ିଥିଲେ। ତେବେ ଆଉ ସେ ବିଷୟରେ ଅଧିକା କିଛି ପଢ଼ିବାର ଆଗ୍ରହ ମୋର ନଥିଲା। ମୁଁ କାଗଜ ଭାଙ୍ଗି ରଖିଦେଲି। ବ୍ୟାଗ ଉପରେ ହାତ ପକାଇ ନିଜର ସଜଡ଼ା ବିଛଣାରେ ଶୋଇପଡ଼ିଥିଲି। ଆଉ ଶୋଇପଡ଼ିଥିବା ଶ୍ରେୟାକୁ ଦେଖି ଭାବୁଥିଲି, ଇଏ ମା ପୁଅଙ୍କ ପାଇଁ କଳ୍ପନା, ବାସ୍ତବତା, ସତ୍ୟପାଠ ପ୍ରଭୃତି ଶବ୍ଦର ପ୍ରକୃତରେ କିଛି ଅର୍ଥ ଅଛି କି? ସେ ଦୁହିଁକି ଚାହିଁ ମନେହେଲା, ଭାବବନ୍ଧନ କାଟି ଯୋଗ ଜୀବନ ବଞ୍ଚିବାକୁ ଚାହୁଁଥିବା ମଣିଷକୁ ଭଲା କେତେ କଠିନ ସାଧନା କରିବାକୁ ନ ପଡ଼େ। କୌଣସି ପ୍ରକାର ପାର୍ଥିବତାର ବେଡ଼ି ପାଦରେ ଛନ୍ଦି ନ ହେବା ପାଇଁ କେତେ ସତର୍କ ରହିବାକୁ ନ ହୁଏ। ସବୁବେଳେ ଏକ ଛାଡ଼ ଛାଡ଼ ଭାବ ହିଁ ମନରେ ପୋଷିବାକୁ ପଡ଼େ। କ ତବ କାନ୍ତା କସ୍ତେ ପୁତ୍ରଃ ଜପି ଜପି ନିଜକୁ ଭାବବନ୍ଧନରୁ ମୁକ୍ତ ରଖିବାର କେତେ ଚେଷ୍ଟା କରା ନଯାଏ। କିନ୍ତୁ ଏଣେ ଭାବବନ୍ଧନରେ ପଡ଼ିବା ପାଇଁ ମଣିଷକୁ ତ ଜନ୍ମାନ୍ତର ଧରି ପ୍ରେମ ସାଧନା କରିବାକୁ ହୁଏ। କୃଚ୍ଛ୍ର ଯୋଗ ସାଧନା ବଳରେ ଜଣେ ହୁଏତ ମୁକ୍ତି ବା ମୋକ୍ଷ ପାଇଥାଇପାରେ, କିନ୍ତୁ ମଣିଷର ହୃଦୟ ଭୂମି ଯଦି ପ୍ରେମରେ, ବିଶ୍ୱାସରେ ଓଦା ନୁହେଁ, ସେଠି ଭାବର ବୀଜଟିଏ ଅଙ୍କୁରିତ କରାଇ ହେବ କି? ଈଶ୍ୱର ସାକାର କି ନିରାକାର, ସେ ନେଇ କରାଯାଉଥିବା ଯୁକ୍ତିର କୌଣସି ଗୋଟିଏ ଦିଗକୁ ଜଣକର ବୁଦ୍ଧି ଗ୍ରହଣ କରିପାରେ? କିନ୍ତୁ ଗୋପାଳଙ୍କ ପିତ୍ତଳ ମୂର୍ତ୍ତିଟି କୋଉ ଯଶୋମତୀ ଜନନୀର କୋଳରେ ପୁଅ ପରି ଲାଳିତ ପାଳିତ ହେଉଥିବା ବାସ୍ତବତାକୁ ମନ ବୁଦ୍ଧି ବଳରେ କ'ଣ ସ୍ୱୀକାର କରାଯାଇପାରେ? ସେ ଆନନ୍ଦ ଯିଏ ପାଏ, ସିଏ ହିଁ ତାହା ଜାଣେ। ମୁଁ ଆଉ ଅଧିକ ଚିନ୍ତା ନ କରି ମୋ ଆଖି ଆଗରେ ସେହି ଆନନ୍ଦର ପ୍ରତିରୂପକୁ ମନେ ମନେ ପ୍ରଣାମ ଜଣାଇଲି। ତାହେଲେ ଗପଟି ଏଇଠି ଶେଷ ହେଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।